ଘର ଭାଙ୍ଗି ହାତୀର ଧାନ ଡକାୟତି, ଲୋକେ କଲେଣି ତ୍ରାହି ତ୍ରାହି। ପାଞ୍ଚଟି ଘର ଭାଙ୍ଗି ଧାନ ପଣସ ଡକାୟତି କରିଛି ହାତୀ। ଅର୍ଥାତ୍ ପଣସ ଖାଇଦେଇଛି ଏବଂ ଧାନକୁ ମଧ୍ୟ ଖାଇଦେଇଛି। ପୁଣି ହାତୀ ଆଉଥରେ ଚାରିଟି ଘର ଭାଙ୍ଗି ଧାନ ଖାଇଦେଇଛି। ସୂଚନା ମିଳିଛି କି ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ପଞ୍ଚାୟତର କଟାବେଡ଼ା ଚତୁରୀ ସାହିରେ ରାତିରେ ଏକ ହାତୀ ଆସି ନରେନ୍ଦ୍ର ମହାନ୍ତଙ୍କ ଘର ଭାଙ୍ଗି ଛିନଛତ୍ର କରିଦେଇ ଧାନ ଖାଇଦେଇଛି। ଏପରିକି ସେଠାରୁ ଗଲାବେଳେ ହାତୀ ଏକ ଧାନ ବୁରା ଜଙ୍ଗଲକୁ ବୋହି ନେଇ ଢାଳି ଖାଇଯାଇଛି। ହାତୀର ଏପରି ବ୍ୟବହାର ଲୋକେ ତ୍ରାହି ତ୍ରାହି ଡାକିଲେଣି, ରାତିରେ ଶୋଇପାରୁନାହାନ୍ତି। ହାତୀ ପୁଣି ଗ୍ରାମର ସୁଲୋଚନା ମହାନ୍ତଙ୍କ ଝରକା ଭାଙ୍ଗି ଧାନ ବି ଖାଇଛି। ବନ ବିଭାଗ ତରଫରୁ ତୁରନ୍ତ କ୍ଷତିପୂରଣ ପ୍ରଦାନ କରି ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇ ଦେବାକୁ ନିବେଦନ କରାଯାଉଛି।
ନରେନ୍ଦ୍ର ମହନ୍ତ।
ବ୍ଲକ?
ପାଟଣା।
ପଞ୍ଚାୟତ?
ମିରିଗିଖୋଜି।
ରାତିରେ କ'ଣ କିସ ହେଲା, ହାତୀ ଆସି ଭାଙ୍ଗିଲା?
ରାତିରେ ଶବ୍ଦ ହେଲା ସେ ବାଡ଼ଟାରେ ସବୁ ବାଡ଼ ଶବ୍ଦ ଶୁଣୁ ଶୁଣୁ ଉଠୁ ଉଠୁ ଘରେ ବାହାରେ ହାତୀ ଥିଲା ଆଉ ଧାନ।
କେତେ କ'ଣ ଖାଇଛି ଧାନ?
ଖାଇଛି ଆଜ୍ଞା ଥିଲା।
ଅଧବୁରା ଧାନ ଆଉ ବଡ଼ବୁରାରେ ଅଧବୁରା।
କ'ଣ?
ବସନ୍ତୀ ମହାନ୍ତ।
କ'ଣ ହାତୀ ଖାଇଲା ଧାନ? କେତେ ଧାନ ଖାଇଛି?
ବଡ଼ବୁରାରେ ଅଧା ବୁରା ହେବ ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି?
ଗୋଟେ ଘର ମିଳୁ ଆଉ କିଛି ସାହାଯ୍ୟ ମିଳୁ ଆଉ।
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।